ରାଜ୍ୟ କଂଗ୍ରେସ ସ୍ଥିତି ହରାଇବାକୁ ବସିଥିବା ବେଳେ କନ୍ଦଳ ବର୍ତ୍ତମାନ କମିବାର ନାଁ ନେଉନାହିଁ। ସୁନ୍ଦରଗଡ଼ ଗସ୍ତରେ ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ ଯାଇଥିବା ବେଳେ ତାଙ୍କୁ ପ୍ରବଳ ବିରୋଧ କରାଯାଇଛି। ଜିତେନ୍ଦ୍ର ସିଂ ସାମ୍ନାରେ କଂଗ୍ରେସ କର୍ମୀମାନେ ହଟ୍ଟଗୋଳ କରିଥିଲେ। ଜିଲ୍ଲା ଏବଂ ରାଜ୍ୟ ସ୍ତରରୁ କମିଟି ପରିବର୍ତ୍ତନ ପାଇଁ ସେମାନେ ଦାବି କରିଥିଲେ। ରାଜ୍ୟ କଂଗ୍ରେସର ସ୍ଥିତି ନେଇ କୌଣସି ନେତା ଆଲୋଚନା କରୁନାହାନ୍ତି। କମିଟି ପରିବର୍ତ୍ତନ କରାନଗଲେ ଦଳ ଆହୁରି ତଳକୁ ଯିବ ବୋଲି କର୍ମୀମାନେ କହିଥିଲେ। ଅନ୍ୟପଟେ କଂଗ୍ରେସର ଏହି ସ୍ଥିତି ପାଇଁ ମୁଁ ନିଜେ ଦାୟୀ ବୋଲି କହିଛନ୍ତି ଜିତେନ୍ଦ୍ର ସିଂ।
राउरकेला, झारसुगुड़ा और सुंदरगढ़, इन तीनों जिलों के सभी नेताओं से हमने बात करी है, सभी सीनियर लीडर से बात करी है। बहुत अच्छे सुझाव आए हैं, युवाओं से बहुत अच्छे सुझाव आए हैं और कांग्रेस पार्टी को ग्रास रूट पर हम किस तरह से लेके जा सकते हैं, किस तरह से पंचायत कांग्रेस कमेटी का गठन कर सकते हैं, इन सबों के ऊपर हमने चर्चा करी।